ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ବର୍ଷର ପଡ଼ୁଥିବା ଶେଷ ଚନ୍ଦ୍ରଗ୍ରହଣ ବିଷୟରେ। ଦର୍ଶକ ବନ୍ଧୁ, ନଭେମ୍ବର 8/11/2022 ରିଖ ମଙ୍ଗଳବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ପଡ଼ୁଅଛି। ସାଧାରଣତଃ ଗ୍ରହଣ ଲାଗିବା 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 8/11/2022 ରିଖ ମଙ୍ଗଳବାର ପ୍ରାତଃ 5ଟା ବାଜି 39 ମିନିଟ୍ ଠାରୁ ସନ୍ଧ୍ୟା 6ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ କୌଣସି ଦେବକାର୍ଯ୍ୟ, ପାକକାର୍ଯ୍ୟ ନିଷେଧ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗୃହୀ ଏ ନିୟମ ମାନି ନଭେମ୍ବର 8/11/2022 ରିଖ ମଙ୍ଗଳବାର ପ୍ରାତଃ 5ଟା ବାଜି 39 ମିନିଟ୍ ମଧ୍ୟେ ସମସ୍ତ ପ୍ରକାରର ଦେବକାର୍ଯ୍ୟ, ପାକତ୍ୟାଗ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗ୍ରହଣ ସ୍ପର୍ଶ ସମୟ ବିଷୟରେ। ଗ୍ରହଣ ସ୍ପର୍ଶ ହେଉଛି ଦିବା 2ଟା ବାଜି 39 ମିନିଟ୍ ସମୟରେ। ଯେହେତୁ ଚନ୍ଦ୍ରୋଦୟ ହୋଇନଥିବାରୁ ଦୃଶ୍ୟ ହେବେ ନାହିଁ, ଏହା କେବଳ ପୁରୀକୁ କିଛି ସମୟ ପାଇଁ ଦୃଶ୍ୟ ହେବେ। ଆସନ୍ତୁ ଜାଣିବା ପୁରୀକୁ ଦୃଶ୍ୟ ହେଉଥିବା ସମୟ ବିଷୟରେ। ପୁରୀକୁ ଏହି ଦିବସରେ ସୂର୍ଯ୍ୟାସ୍ତ ହେଉଛନ୍ତି 5ଟା ବାଜି 6 ମିନିଟ୍ 40 ସେକେଣ୍ଡରେ। ପୁରୀକୁ ଚନ୍ଦ୍ରଗ୍ରହଣ ଦୃଶ୍ୟ ହେବେ 5ଟା ବାଜି 7 ମିନିଟ୍ ଠାରୁ 5ଟା 11 ମିନିଟ୍ ପର୍ଯ୍ୟନ୍ତ ଦର୍ଶନ ହେବେ। ଆସନ୍ତୁ ଜାଣିବା, ଯେକୌଣସି ଗର୍ଭବତୀ ମହିଳା ଏହି ସମୟରେ ଗ୍ରହଣକୁ ନ ଦେଖି ଘରେ ରହି କୋଳରେ ଗୋଟିଏ ନଡ଼ିଆ ରଖି ମନେ ମନେ ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କୁ ସ୍ମରଣ କରିବା ଉଚିତ। ଦର୍ଶକ ବନ୍ଧୁ, ସର୍ବମୋକ୍ଷ ପରେ, ଅର୍ଥାତ୍ ସନ୍ଧ୍ୟା 6ଟା ବାଜି 19 ମିନିଟ୍ ପରେ ସ୍ନାନାଦି ଅନ୍ତେ ଦେବକାର୍ଯ୍ୟ ଏବଂ ପାକ କାର୍ଯ୍ୟ କରଣୀୟ। ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଗ୍ରହଣ ଦର୍ଶନ କରିବା ଶୁଭ ଫଳ ପ୍ରାପ୍ତି ଅଛି। ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଦର୍ଶନେ ଅତି ଶୁଭ ଫଳ ପ୍ରାପ୍ତି ଅଛି। ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଅଶୁଭ ଫଳ ପ୍ରାପ୍ତି ଅଛି। ମେଷ, ବୃଷ, କନ୍ୟା, ମକର ଏହି ଚାରୋଟି ରାଶି ପାଇଁ ଗ୍ରହଣ ଦର୍ଶନେ ଅଶୁଭ ଫଳ ପ୍ରାପ୍ତି ଅଛି। ଆସନ୍ତୁ ଜାଣିବା ନକ୍ଷତ୍ରମାନଙ୍କ ବିଷୟରେ, କେଉଁ ନକ୍ଷତ୍ର ଗ୍ରହଣ ଦର୍ଶନେ ଶୁଭ ଅଟେ। ଅଶ୍ୱିନୀ, କୃତିକା, ରୋହିଣୀ, ଆର୍ଦ୍ରା, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଶ୍ରବଣା, ଶତଭିଷା ଏହି ନକ୍ଷତ୍ରମାନଙ୍କ ପାଇଁ ଗ୍ରହଣ ଦର୍ଶନେ ଶୁଭ ଫଳ ପ୍ରାପ୍ତି ଅଛି। ଆସନ୍ତୁ ଜାଣିବା ଏହି ଦିବସରେ କ'ଣ କରିବେ, କ'ଣ ନ କରିବେ। ପ୍ରଥମତଃ, ଏହି ଦିବସରେ ଅନ୍ନ ଭୋଜନ କରିବା ନିଷେଧ। ଦ୍ୱିତୀୟତଃ, ଏହି ଦିବସରେ ଦାନ କରିବା ମହତ୍ ପୁଣ୍ୟ ହେଇଥାଏ। ତୃତୀୟତଃ, ଏହି ଦିବସରେ ବାଳକ, ବୃଦ୍ଧ ଏବଂ ରୋଗୀ ପାଇଁ ନିୟମ ଲଙ୍ଘନୀୟ। ଚତୁର୍ଥ, ଏହି ସମୟରେ ଚନ୍ଦ୍ର ଦର୍ଶନ ସମୟରେ କଳା ରଙ୍ଗର ଡ୍ରେସ୍ ପିନ୍ଧିବା ନିଷେଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।